ଗାଁରେ ନଳକୂପ ଥାଇ ମଧ୍ୟ ପାଣି ମିଳୁନି। ଏଭଳି ଅବସ୍ଥା କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଖଲିଆପାଲି ପଞ୍ଚାୟତସ୍ଥିତ କସ୍ତୁରପଦର ଗାଁରେ। ଏପରି ସ୍ଥଳେ ଗାଁରେ ଥିବା 10ଟି ପରିବାରର ସାହା ଭରସା ସାଜିଛି 1 କିଲୋମିଟର ଦୂରରେ ଥିବା ନଳକୂପ। ଯେତେ ଅଭିଯୋଗ କଲେ ବି କୌଣସି ଲାଭ ମିଳୁନି। ସେପଟେ ଗାଁରେ ଥିବା ନଳକୂପକୁ ଯିବା ପାଇଁ 1 କିଲୋମିଟର ଚାଲିବାକୁ ପଡୁଛି।
ଆଜ୍ଞା, ଆପଣଙ୍କ ନାଁ କାଣା?
କୃଷ୍ଣ ରଣା।
କେନ୍ ଗାଁ?
କସ୍ତୁରାପଦର।
ଆଜ୍ଞା, ତ ଆପଣ 1 କିଲୋମିଟର ପାଣି ଆଣି ଯାଉଛନ୍, ତ ରାତି ବିକାଲି ଅସୁବିଧା ହେଉଛି କି?
ଯାଉଛୁ ଆଜ୍ଞା, ଅସୁବିଧା ତ ହଉଛି ଆରୁ।
ଆଜ୍ଞା, ତ ଆପଣ ଏଇଟା କେମିତି ଆଣୁଛନ୍ ପାଣି?
ପାଣି ଗରିଆରେ ଭାରେ ବହି କରି ଆଣୁଛନ୍।
ତ ଏଭଳିଆ ଅସୁବିଧା ଆପଣମାନେ କେତେ ଦିନ ଭୋଗ କଲେ ନା?
ହେଲା ନା 2-3 ବର୍ଷ ଖଣ୍ଡେ।
ଆଜ୍ଞା, ତ ଆପଣମାନେ ଏ ବିଷୟରେ ପଞ୍ଚାୟତ ବାଲେକେ ବିଡ଼ିଓକେ ଜଣେଇଛନ୍?
ଦରଖାସ୍ତ ଦିଦି ହାରିଗଲୁ ଆରୁ।
ଆପଣ କେତେ ଥର ଭଳିଆ ଦେଇଛନ୍, ଅନୁମାନିକ କହିବେ?
ଦରଖାସ୍ତ ବେଲେ ବିଡ଼ିଓ ପାଖେ ଦେଲୁ ଆରୁ ଦିବ୍ୟ ଶଙ୍କର ପାଖେ ପୁଣି ଦିଆ ହେଇଛି, ଜାମଧରଣ ଆସିଥିଲା ଯେ। ତାପରେ ସେ ବିଡ଼ିଓ ପାଖକେ ଗଲାକେ ସେ କାଁ ଦରଖାସ୍ତ ଦେଲା ଆରୁ ତମ ସରପଞ୍ଚ ପାଖେ ଯାଅ ଆରୁ ସରପଞ୍ଚକେ ଲେଖା ଦେଇଦେବ ଆରୁ ସରପଞ୍ଚ ଏକା ଜାନବା ସେଟା।
ଏହା ଉପରେ କିଏ ଧ୍ୟାନ ଦେଉନଥିବା ବେଳେ ହଇରାଣ ହେଉଛନ୍ତି ଗାଁ ଲୋକେ। ଏନେଇ ସରପଞ୍ଚ କିଆଚଳନଙ୍କ ଦୃଷ୍ଟି ଆକର୍ଷଣ କରିବାରୁ ସେ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଥିଲେ। ସରକାରଙ୍କ ଯୋଜନା ପରେ ଯୋଜନା କରିଚାଲିଥିଲା ବେଳେ ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି ଏହି ସାଧାରଣ ଲୋକେ।
ଆଜ୍ଞା, ଆପଣଙ୍କ ନାଁ କାଣା?
ପବନ ଭାଇ।
କେନ୍ ଗାଁ?
କସ୍ତୁରାପଦର।
ଆଜ୍ଞା, ତ ଆପଣ 1 କିଲୋମିଟର କେନ୍ତା କରି ଯାଉଛନ୍ ପାଣି?
କାଁ କରବେ ଆଜ୍ଞା, ପାଣି ତ ନେଇକି ପଞ୍ଚାୟତ କେ ତ ଆପାତି କନୁ, ସରପଞ୍ଚ କେ ନେଇ ଜଣାଲୁ, ସେ ବୋଇଲା 28ଟା ପଞ୍ଚାୟତ ଆମେ ହାଇକୋର୍ଟ କହିଛୁ ଆର୍ ହାଇକୋର୍ଟ ଫାଇନାଲ ହେଲେ ଯେ ଚୁଆଁ କୁଡ଼ମୁ ବୋଇଲା।
ତ ଆପଣମାନେ ଏବେ କେନ୍ତା କରି ବିତୁଛନ୍ ପାଣି, କେନ୍ତା କରି ପିଉଛନ୍?
ପାଣି କେନ୍ତା କରି ପିଇମୁ ଆଜ୍ଞା, ନେଇକି ଆମେ ତ 1 କିଲୋମିଟର ଯାଇକରି ଆନବା ପଡୁଛି।
ଆନବାର ପଡୁଛି।
ତ
ତେବେ ସରକାର ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେଇ ଏହି ସାଧାରଣ ଲୋକଙ୍କ ଦୁଃଖ ଦୂର କରିବାରେ ସହାୟ ହୁଅନ୍ତୁ ବୋଲି ସ୍ଥାନୀୟ ଅଞ୍ଚଳରୁ ଦାବି ହେଉଛି। କଳାହାଣ୍ଡିରୁ ବିଶ୍ୱାମିତ୍ର ସୁନାନୀଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।